ରାଉରକେଲା ସହରରେ ଡରାଇଲାଣି ଡେଙ୍ଗୁ। ପ୍ରତିଦିନ ରୋଗୀ ସଂଖ୍ୟା ବଢୁଥିବାବେଳେ ରେକର୍ଡ ଭାଙ୍ଗୁଛି ରୋଗୀ ସଂଖ୍ୟା। କେବଳ ରାଉରକେଲା ସେକ୍ଟର ୧୪ ଅଞ୍ଚଳରେ ୧୦୦ ରୋଗୀ ଚିହ୍ନଟ ହେଲେଣି। ଗୋଟିଏ ଅଞ୍ଚଳରୁ ଏତେ ସଂଖ୍ୟାରେ ରୋଗୀ ଚିହ୍ନଟ ହେବା କେଉଁଠି ନା କେଉଁଠି ଚିନ୍ତାର କାରଣ ପାଲଟିଛି। ଏନେଇ ରାଉରକେଲା ମହାନଗର ନିଗମ ପକ୍ଷରୁ ବୈଠକ ବସିଛି। ସେପଟେ ରୋଗକୁ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ।
ରାଉରକେଲାରେ ତ କଣ୍ଟ୍ରୋଲରେ ଅଛି। ପାଖାପାଖି ପଜିଟିଭ କେସେସ୍ ଯୋଉ ବାହାରିଲା, 112 କେସେସ୍ ଥିଲା କାଲି ପର୍ଯ୍ୟନ୍ତ। ସେଥିରେ ମ୍ୟାକ୍ସିମମ୍ 100 କେସେସ୍ ତ RSP ଏରିଆରେ ହିଁ ଅଛି, RMC ଏରିଆରେ କମ୍ ଅଛି କେସ୍। ତ ସେଥିରେ ବି ସେକ୍ଟର 14, 15, 16 ଆଖାପାଖିରେ କେସ୍ ଅଧିକ ଅଛି। RSP ତରଫରୁ ବି ଆକ୍ଟିଭିଟିଜ୍ କରାଯାଉଛି। ଘରେ ଘରେ ଯାଇକି, ପୁରୁଣା କ୍ୱାର୍ଟରରେ ଯାଇକି ଯୋଉଠି ଯୋଉଠି ପାଣି ଜମା ହେଉଛି ତାକୁ ସଫା କରାଯାଉଛି। ତା ଛଡ଼ା ବର୍ଷା ଯେବେ ଯେବେ ହୁଏ କୋଉଠି କୋଉଠି ପାଣି ଜମା ହେଉଛି ତା ଉପରେ ବି ଆମର ନଜର ଅଛି। କଣ୍ଟ୍ରୋଲରେ ଅଛି ଆଉ ଆଗେ ବି କେମିତି ତାକୁ କଣ୍ଟ୍ରୋଲରେ ରଖିବାର ଅଛି ସେଥିରେ ରେଲୱେ, RMC ଆଉ RSP ଏସବୁ ଅଥରିଟିଜ କୋଅର୍ଡିନେସନରେ ଆମେ ଅଛୁ।
ସାର୍, ଯେହେତୁ RSP ଏରିଆରେ।